ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ମା ମଙ୍ଗଳା ନାମକ ଗୋଟିଏ ଘରୋଇ ବସ୍‌ରେ ଚାଲାଣ ହେଉଥିବା ବେଆଇନ ଗୋରୁକୁ ଗୋ ସୁରକ୍ଷା ବାହିନୀ ଦ୍ୱାରା ଉଦ୍ଧାର କରାଯାଇ ଖନ୍ତାପଡ଼ା ପୋଲିସକୁ ହସ୍ତାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ନିକଟରେ ଅଭିନବ ଉପାୟରେ ଗୁରୁ ମାଫିଆମାନେ ମା ମଙ୍ଗଳା ନାମକ ଏକ ଘରୋଇ ବସ୍‌ରେ 30ରୁ ଉର୍ଦ୍ଧ୍ୱ ଗୋରୁ ନେଇ ଯାଉଥିବାର ଖବର ଗୋ ସୁରକ୍ଷାର କର୍ମକର୍ତ୍ତାମାନେ ଜାଣିବା ପରେ ବସ୍‌କୁ ପିଛା କରିବାରୁ ବସ୍ ଦ୍ରୁତ ଗତିରେ ଯାଇ ଶେରଗଡ଼ ନିକଟରେ ଥିବା ଟୋଲଗେଟ୍‌କୁ ଭାଙ୍ଗି ପଳାଇ ଯାଇଥିବା ବେଳେ କାବୁ କରିଥିଲା ଖନ୍ତାପଡ଼ା ପୋଲିସ। ଗୋରୁ ସହିତ ବସ୍ ଓ 2 ଜଣ ଗୁରୁ ବେପାରୀଙ୍କୁ ଅଟକ ରଖିଛି ପୋଲିସ। ତାପରେ ଖନ୍ତାପଡ଼ା ପୋଲିସ ଘଟଣାର କେଉଁମାନେ ସାମିଲ ଅଛନ୍ତି ସେଥିପ୍ରତି ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ମନୋରଞ୍ଜନ ପାଢ଼ୀ ରିପୋର୍ଟର, ସ୍ୱସ୍ତିକ ରିପୋର୍ଟର।
ଦେଖନ୍ତୁ, ବାଲେଶ୍ୱରରେ ଏଭଳିଆ କାଣ୍ଡ ହେଇଛି। ଗୋଟେ ବସ୍ ଭିତରେ ଗୋମାତାମାନଙ୍କୁ କି ଭାବରେ ଅମାନସିକତା ଭାବରେ ନେଇକି ଚାଲାଣ କରୁଛନ୍ତି ୱେଷ୍ଟବେଙ୍ଗଲକୁ। ଭାଇମାନେ, ହିନ୍ଦୁ ଭାଇମାନେ, ଭଲ ଭାବରେ ଦେଖନ୍ତୁ।